ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଚଳନ୍ତା କାରରେ ନିଆଁ। ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ କାରରେ ନିଆଁ ଲାଗିଯାଇଥିଲା। ମାତ୍ର କିଛି ସମୟ ଭିତରେ ନିଆଁରେ କାରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। କାରଟି ଖଣ୍ଡଗିରିରୁ ସମ୍ ହସ୍ପିଟାଲ ଅଭିମୁଖେ ଯାଉଥିଲା। ତେବେ ସମ୍ ହସ୍ପିଟାଲ ଛକରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଦୃଶ୍ୟରୁ ଅନୁମାନ କରାଯାଇପାରିବ ଯେ କାରରେ କେତେ ଜୋରରେ ନିଆଁ ଲାଗିଥିଲା। ମାତ୍ର 20 ମିନିଟ୍ ଭିତରେ କାରଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କାରରେ ଥିବା ଡ୍ରାଇଭର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ କାହିଁକି କାରରେ ନିଆଁ ଲାଗିଲା ତାହା ଜଣାପଡ଼ିନି। ମାଲକାନଗିରି ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁରେ ଲାଗିଥିବା ସିସିଟିଭିର ହେଲା ରିମଡେଲିଂ। ଏଣିକି ବିଦ୍ୟୁତରେ ନୁହେଁ, ସୋଲାର ଲାଇଟ୍ ଦ୍ୱାରା ସିସିଟିଭି ପରିଚାଳିତ ହେବ। ଏହାର ରିମୋଟ୍ କଣ୍ଟ୍ରୋଲ ବିଏସ୍ଏଫ୍ଙ୍କ ହାତରେ ରହିଥିବା ବେଳେ ଏଣିକି ଏହା ବ୍ୟାଟେରୀରେ ମଧ୍ୟ ଚାଲୁ ରହିବ। ସେପରି ସେତୁର ଉପର ପାର୍ଶ୍ୱରେ ଦୁଇଟି ସିସିଟିଭି ଲଗାଯାଇଛି। ଗୁରୁପ୍ରିୟାର ଉପର ପାର୍ଶ୍ୱରେ ଯାନବାହନ ଓ ଲୋକଙ୍କର ଯାତାୟାତ ଉପରେ ନଜର ରଖିବା ପାଇଁ ଏହି ଦୁଇଟି ସିସିଟିଭି ଲଗାଯାଇଥିବା କୁହାଯାଉଛି। ପୂର୍ବରୁ ଗୁରୁପ୍ରିୟା ସେତୁରେ ମୋଟ 6ଟି ସିସିଟିଭି ଲାଗିଥିଲା। ତଳ ପାର୍ଶ୍ୱରେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ କାଢ଼ି ନିଆଯାଇ ଉପର ପାର୍ଶ୍ୱରେ ଲଗାଯାଇଥିବା ଯନ୍ତ୍ରୀ କହିଛନ୍ତି।
ଗୁରୁପ୍ରିୟା ବ୍ରିଜରେ ଆମର ସିସିଟିଭି ଯେଉଁ ଲାଗିଥିଲା, ତାକୁ ରିମଡେଲିଂ କରୁଛୁ ଆମେ। ପାୱାର କନେକ୍ସନ୍ ଏଠି କେତେବେଳେ ରହୁଛି, କେତେବେଳେ ନାହିଁ। ତେଣୁ ଆମେ ସୋଲାର ସିଷ୍ଟମରେ ଏବେ ସବୁ ସିରିଜ୍ କନେକ୍ସନ୍ କରି କରିବାର ପ୍ରୋଭିଜନ୍ କରୁଛୁ। ଏବେ ଉପରେ ଯେଉଁଟା ଥିଲା ଆମର ଟେମ୍ପୋରାରୀ ସବୁ ଲାଗିଥିଲା, ଏବେ ପରମାନେଣ୍ଟ ଫିକ୍ସିଂ ଆରେଞ୍ଜମେଣ୍ଟ ଚାଲିଛି। ଏବେ 24 ଆୱାର୍ସ ଚାଲିବ, ପ୍ଲସ୍ 3 ଦିନ ଇନଭର୍ଟର ରହିବ, ବ୍ୟାଟେରୀ ବି ରହିବ, ଇନଭର୍ଟର ତାର 3 ଦିନ ପାୱାର ୱେଦର ଖରାପ ହେଲେ ବି ଚାଲିବ 3 ଦିନ, ତା ଲାଗି ଆରେଞ୍ଜମେଣ୍ଟ ଚାଲିଛି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ରିମଡେଲିଂ କରାଯାଇଛି ସିସିଟିଭି ଗୁଡ଼ିକର, ତ ରିମଡେଲିଂର କ'ଣ ଫାଇଦା ମିଳିବ?
ସେ ଦେଖନ୍ତୁ, ଯାହା ଆମର ପ୍ରଥମେ ସିସିଟିଭି ଲାଗିଥିଲା, ଯାହା ତଳେ 4 ଗୋଟି ଲାଗିଥିଲା ଏବଂ ଉପରେ 2 ଗୋଟି ଲାଗିଥିଲା, ତାହାକୁ ଏବେ ରିମଡେଲିଂ କରାହେଲା ଯେ ବର୍ତ୍ତମାନ ଏବେ ତଳେ ଯେଉଁ ଦୁଇଟି ସିସିଟିଭି ଲାଗିଥିଲା ତାହା ଉପର ପାର୍ଶ୍ୱକୁ ଅଣାଯାଇଛି ଏବଂ ଯୋଉଟା କି ଯୋଉ ଯାନବାହନ ଯାତାୟାତ ହବ ତାହାକୁ କଣ୍ଟ୍ରୋଲ କରିବେ ଆମର ବିଏସ୍ଏଫ ଯବାନ ଏବଂ ଯୋଉ ଯାତାୟାତ ବିଭିନ୍ନ ପ୍ରକାରର ଯୋଉ ମୋଟର ଗାଡି ଯିବା ଆସିବା ହଉଛି ତାହାର ମୁଖ୍ୟ କାରଣ ରହିବ ଯୋଉ ଯାହାକି ବିଏସ୍ଏଫ ଯବାନ ମାନଙ୍କ ପାଖରେ ତାର ରିମୋଟ କଣ୍ଟ୍ରୋଲ ରହିବ। ଶକ୍ତି।
ରିମୋଟ କଣ୍ଟ୍ରୋଲ ରହିବ, କେବଳ ଏଇ 6ଟି ସିସିଟିଭିରେ ସୀମିତ ରହିବ ନା ଆଗକୁ ଅଧିକ ସିସିଟିଭି ଲାଗିବାର ମଧ୍ୟ ଯୋଜନା ରହିଛି ମହେନ୍ଦ୍ର?
ଦେଖନ୍ତୁ ଶକ୍ତି, ଯାହାକି ଆମକୁ ଯାହା ସୂଚନା ମିଳିଛି କି କେବଳ ପ୍ରଥମେ ଏହା ଏକ ବିଦ୍ୟୁତ ଚାଳିତ ଥିଲା, ଯାହାକି ବିଦ୍ୟୁତ କାଟ ହେଲେ ସିସିଟିଭି ଅଚଳ ହେଉଥିଲା। ଏବେ ଏହାକୁ ଅଳ୍ପ କିଛି ରିମଡେଲିଂ କରାହେଲା ଯେ ନା ଏହାକୁ ସୋଲାର ଦ୍ୱାରା ପରିଚାଳିତ କରାହବ, କାହିଁକି ନା ପରବର୍ତ୍ତୀ ସମୟରେ ବିଦ୍ୟୁତ ଆସିବାର ଯିବ କଟିବାର ସମ୍ଭାବନା ବହୁତ ରହିଛି। ତେଣୁକରି ଏହାକୁ ରିମଡେଲିଂ କରାହେଲା, ଯାହା ଏକ ତାଙ୍କୁ ବିଦ୍ୟୁତ ସଂଯୋଗ ସୂଚନା ମିଳିଛି। ଏବଂ ତାଙ୍କ କହିବା କଥା ହେଲା ଯୋଉ ମଧ୍ୟ କେତେ ଦିନ ତଳେ ଯୋଉ ଗୁରୁପ୍ରିୟା ଉପରେ ଗଞ୍ଜେଇ ଗାଡି ଗଲା, ଏମିତି ବହୁତ କିଛି ଏ ଉପରେ ଯିବା ଆସିବାର ସମ୍ଭାବନା ରହିଛି। ତେଣୁକରି ଏହାକୁ ଏହାର ଯାତାୟାତ ଉପରେ ଫୋକସ କରାହବ, ଯାହାକି ସିସିଟିଭି ଉଭୟ ପାର୍ଶ୍ୱର ଦିଗରେ ଲାଗିଛି। ଶକ୍ତି।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ବିଦ୍ୟୁତ କାଟକୁ ନଜର ରଖି ଯେଉଁ ରହିଥିଲା ସିସିଟିଭି କ୍ୟାମେରା ଗୁଡ଼ିକ, ଗୁରୁପ୍ରିୟା ସେତୁରେ 6ଟି ସିସିଟିଭି ଲାଗିଥିଲା, ସେଗୁଡ଼ିକୁ ସୋଲାର ପାୱାର ଦ୍ୱାରା ପରିଚାଳିତ ଏବେ ଏଣିକି କରାଯିବ, ଯାହାଫଳରେ କି ବିଦ୍ୟୁତ କାଟ ହେଲେ ବି କ୍ୟାମେରା ଗୁଡ଼ିକ କାମ କରିବା ଜାରି ରହିବ। ଦୁଇଟି ସିସିଟିଭି କ୍ୟାମେରାକୁ ତଳୁ କାଢ଼ି ନିଆଯାଇ ଉପରେ ମଧ୍ୟ ଲଗାଯାଇଛି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ମହାଜନ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କର ଏହା ପ୍ରଥମ ବୈଠକ। ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ସହ ସମନ୍ୱୟ ଉପରେ ହେବା ଆଲୋଚନା। ଏଥିସହିତ ରତ୍ନଭଣ୍ଡାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲାଗୁ କରିବା ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ଆରମ୍ଭ ହେବ ପରିଚାଳନା କମିଟି ବୈଠକ ଏବଂ ଆଜିର ବୈଠକର ମୁଖ୍ୟ ଏଜେଣ୍ଡା ସବୁ କ'ଣ ରହିଛି?
ଦେଖନ୍ତୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା କି ଦିନ 11ଟାରେ ପରିଚାଳନା କମିଟି ବୈଠକ ଆରମ୍ଭ କରାଯିବ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ଏହା ସହିତ ଗଜପତି ମଧ୍ୟ ପରିଚାଳନା କମିଟିର ଅଧ୍ୟକ୍ଷ ସେ ମଧ୍ୟ ନେତୃତ୍ୱ ନେବେ ପରିଚାଳନା କମିଟିର। ଏବଂ ଏହି ପରିଚାଳନା କମିଟିର ଗୁରୁତ୍ୱ ଏତିକି ବହନ କରୁଛି କି ଯେଉଁଭଳି ଭାବରେ ଗତ ଶେଷ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜିଲ୍ଲାପାଳ ସ୍ୱୀକାର କରିଥିଲେ କି ଚାବି ନଥିଲା ଏବଂ ଏହାକୁ ନେଇ ଗଜପତି ଉଦ୍ବେଗ ପ୍ରକାଶ କରିଥିଲେ, ସେଇ ଘଟଣାକୁ ନେଇ ରତ୍ନଭଣ୍ଡାର ମାମଲା ଏବେ ଚର୍ଚ୍ଚିତ ରହିଥିଲା।
ଏବଂ ତାହା ମଧ୍ୟ ବୈଠକରେ ବିଶେଷ ଆଲୋଚନା ରହିଛି ଆଜି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମା ଅଛି 28 ତାରିଖରେ ଏବଂ ତାପରେ ରଥଯାତ୍ରା ଜୁଲାଇ 14ରେ, ତେଣୁ ସେ ଉପରେ କେମିତି ନୀତିକାନ୍ତି ଶୃଙ୍ଖଳିତ କରାଯିବ, କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସେବାୟତ ଏବଂ ପ୍ରଶାସନ ମଧ୍ୟ ସମନ୍ୱୟ ରହିବ, ସେସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏହା ସହିତ ଯେଉଁ 2 ଦିନ ଧରି ଶ୍ରୀମନ୍ଦିର ପାଖରେ ମେଘନାଦ ପାଚେରୀକୁ ଲାଗି ଯେଉଁ ବେଆଇନ ନିର୍ମାଣ ହେଉଥିଲା ତାକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ ତାକୁ କିଏ କରୁଥିଲା କଣ କରୁଥିଲା ସେ ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ମଧ୍ୟ ଯାହାକି ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଥିଲେ। ଏବଂ ବିଶେଷ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଗୁରୁତ୍ୱ ବହନ କରୁଛି ଆଜିର ବୈଠକ, ପରିଚାଳନା କମିଟି ବୈଠକ। ପ୍ରଦୀପ୍ତ ମହାପାତ୍ର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ଏହା ପ୍ରଥମ ବୈଠକ ହେବ ତାଙ୍କର। ଆଜି 11ଟାରୁ ବୈଠକ ଆରମ୍ଭ ହେବ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 881.74 ଏକର ଜମି ରେଳ ବିଭାଗକୁ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର। ନୟାଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ଥିବା 112ଟି ଗାଁର ସରକାରୀ ଜମିକୁ ହସ୍ତାନ୍ତର କରାଯିବ। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ବହୁ ପ୍ରତୀକ୍ଷିତ ଏହି ରେଳ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ ହେବା ଆଶା କରାଯାଉଛି। କିନ୍ତୁ ବାସ୍ତବରେ ପ୍ରକଳ୍ପର କାମ କେତେ ବାଟ ଆଗେଇଲାଣି ଆଉ କେଉଁଠି ସମସ୍ୟା ରହିଯାଇଛି, ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏଯାଏଁ ସରିପାରିନି। ବଲାଙ୍ଗୀର ରେଳ ଷ୍ଟେସନଠାରୁ ସୋନପୁର ପଟେ ମାତ୍ର 22 କିଲୋମିଟର ଭଇଁସାପାଲି ଯାଏଁ ବିଛାଯାଇଛି ରେଳ ଲାଇନ୍। ବଲାଙ୍ଗୀର ପଟୁ ଆବଶ୍ୟକ ଜମିରେ ଜଙ୍ଗଲ, ନଦୀ, ପାହାଡ଼ ଥିବାରୁ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହୋଇଛି। ଜଙ୍ଗଲ ଜମି ଅନୁମତି ସହିତ ଠିକ୍ ସମୟରେ ଜମି ହସ୍ତାନ୍ତର ହୋଇପାରୁନି। 881 ଏକର ଜମି ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆଶା କରାଯାଇଛି।
ପ୍ରକଳ୍ପକୁ ଚର୍ଚ୍ଚାରେ ବଞ୍ଚେଇଲେ ସେଟା ପ୍ରକଳ୍ପ କେବେ ହେବ ନାହିଁ, ତା ପାଇଁ କାମ କରିବା ଦରକାର। ଆଉ ଗତକାଲି ଯେଉଁ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏଇଟା ରେକର୍ଡେଡ଼ ହେଲା ଯେ କ୍ୟାବିନେଟ୍ରେ 800 ଏକର ଜମି ରେଲୱେ ପାଇଁ ଦେବ ବୋଲି।
1993 ମସିହାରେ ରାଜ୍ୟ ସରକାର ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପକୁ ମାଗଣାରେ ଜମି ଏବଂ ପ୍ରକଳ୍ପ ଖର୍ଚ୍ଚର 50% ଅର୍ଥ ଯୋଗାଇ ଦେବେ ବୋଲି ଏମ୍ଓୟୁ କରିଥିଲେ। ପରବର୍ତ୍ତୀ ସମୟରେ ରେଳ ବିଭାଗର ଉଦାସୀନତା ଏବଂ ସରକାରୀ କଳର ନିଷ୍କ୍ରିୟତା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ଏବେ ଜମି ହସ୍ତାନ୍ତରକୁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ବାସ୍ତବ କ୍ଷେତ୍ରରେ ତାର ତ୍ୱରିତ କାର୍ଯ୍ୟାନ୍ୱୟନ ଦରକାର ବୋଲି ମତ ରଖିଛନ୍ତି ସୂଚନା ଅଧିକାର କର୍ମୀ ଏବଂ ବଲାଙ୍ଗୀର ଆକ୍ସନ କମିଟି।
1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯୋଜନା କମିଶନକୁ ଏକ ପତ୍ର ଦେଲା ପରେ ଲେଟର ଅଫ୍ କମିଟମେଣ୍ଟ, ଯାହାକି ସିଧାସଳଖ ଭାବରେ ଉଲ୍ଲେଖ ଥିଲା ଯେ ମାଗଣାରେ ରାଜ୍ୟ ସରକାର ଜମି ଦେବେ ଏବଂ ମାଟି କାମ କରିବେ। ଏମ୍ଓୟୁ ସାଇନ୍ କଲେ ରାଜ୍ୟ ସରକାର ଏବଂ ରେଳ ବିଭାଗ ଏବଂ 2021 ମସିହାକୁ ଧାର୍ଯ୍ୟ ସମୟ କଲେ ରେଳ ଗଡ଼ିବ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ। କିନ୍ତୁ ଆଜି ଯାହା ଦେଖାଯାଉଛି, ଜମି ଏବଂ ଫରେଷ୍ଟ କ୍ଲିୟରାନ୍ସକୁ ନେଇକରି 2021 ମସିହାରେ କୌଣସି ହିସାବରେ ରେଳ ଗଡ଼ି ପାରିବ ନାହିଁ ବଲାଙ୍ଗୀରରୁ ଖୋର୍ଦ୍ଧା।
ବିଗତ ଦିନରେ ଯାହା ହେଇଥିଲା ତାର ପୁନରାବୃତ୍ତି ନାଇଁ ହଉ। ଇନ ଦୁଇ ଆଶା ଆମେ ଭାବୁଛୁଁ କି 2019 ନିର୍ବାଚନକେ ଆଖି ଆଗେ ରଖିକରି ରାଜ୍ୟ ସରକାର ଏ ପ୍ରକାର ଘୋଷଣା କରିଛନ୍। ଆମେ ଆଶା କରମୁ ଯେ ଏଇଟା କେବଳ ରାଜନୀତି ନାଇଁ ହଉ, ପ୍ରକୃତରେ ଲୋକଙ୍କର ବିକାଶର ଲାଗି ଏବଂ ଯଥାଶୀଘ୍ର ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ହଉ।
ଏ ପ୍ରକଳ୍ପରେ ଖୋର୍ଦ୍ଧା ପଟୁ ରେଳଲାଇନ୍ ବିଛା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ଜମି ହସ୍ତାନ୍ତର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ କରିବା ପରେ ବଲାଙ୍ଗୀର ପଟୁ କାମ ତ୍ୱରିତ ବେଗରେ ଚାଲିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।